ଶୁଭ ସକାଳ ପିଲାମାନେ। ଆଜିର ବିଜ୍ଞାନ କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆମେ ପଢ଼ୁଥିଲେ କୈଶୋର। କୈଶୋର କ'ଣ ଆମେ ସେ ବିଷୟରେ ଆଲୋଚନା କରିଥିଲେ। କୈଶୋର କ'ଣ, ଯୁବକ୍ରାନ୍ତି କ'ଣ, ଯୁବକ୍ରାନ୍ତି ସମୟରେ କ'ଣ ସବୁ ପରିବର୍ତ୍ତନ ହେଇଥାଏ ସେ ବିଷୟରେ ଆଲୋଚନା କରିଥିଲେ। କ'ଣ ସବୁ ପରିବର୍ତ୍ତନ ହେଇଥାଏ? ଉଚ୍ଚତା ବୃଦ୍ଧି ହୋଇଥାଏ, ଶରୀରର ଆକୃତିରେ ପରିବର୍ତ୍ତନ ହୋଇଥାଏ, ତୁମର ସବୁ ସ୍ୱର ପରିବର୍ତ୍ତନ ହୋଇଯାଏ, ସ୍ୱେଦଗ୍ରନ୍ଥି ଓ ସ୍ୱେଦଗ୍ରନ୍ଥିର ସବୁ କାର୍ଯ୍ୟ ବର୍ଦ୍ଧିତ ହୋଇଯାଇଥାଏ। ଆଉ କ'ଣ ହେଇଥାଏ? ମାନସିକ ଆବେଗିକ ପରିପକ୍ୱତା ଆସିଥାଏ। ସେଥିରେ କିଛି ହରମୋନ୍ର ଭୂମିକା ବି ଉପରେ ଆଲୋଚନା କରିଥିଲେ। ଆଜି ଆମେ ପଢ଼ିବା କୈଶୋରରେ ପୁଷ୍ଟିର କ'ଣ ସବୁ ଆବଶ୍ୟକତା ରହିଛି। ଦ୍ରୁତ ବୃଦ୍ଧି ଓ ବିକାଶ ହେଉଛି କିଶୋର ଅବସ୍ଥାର ବିଶେଷତ୍ୱ। କିଶୋର ଅବସ୍ଥା ଏବେ ହେଉଛି ତୁମର ସବୁ କିଶୋର ଅବସ୍ଥା। ଏହି ସମୟରେ ତୁମର କ'ଣ ହେଉଛି ନା ଦ୍ରୁତ ବୃଦ୍ଧି ଆଉ ବିକାଶ ହେଇ ଚାଲିଛି। ତେଣୁ କିଶୋର କିଶୋରୀମାନେ କ'ଣ କରନ୍ତି ନା ନିଜ ଖାଦ୍ୟ ସତର୍କତା ସହ ନିର୍ଣ୍ଣୟ କରିବା ବିଧେୟ। ତୁମେ ସବୁ ସତର୍କତାର ସହ କ'ଣ ଖାଇବ କ'ଣ ନ ଖାଇବ ଏହି ସମୟରେ, କାହିଁକି ନା ଏହି ସମୟରେ ତୁମର ବୃଦ୍ଧି ଆଉ ବିକାଶ ଦ୍ରୁତ ଗତିରେ ହେଉଛି। ସୁଷମ ଖାଦ୍ୟ ବିଷୟରେ ତୁମେ ଆଗରୁ ଜାଣିଛ, ମୁଁ ବି ଆଗରୁ କହିଥିଲି ପିଲାମାନେ, ଏଇଟା ମନେ ପକାଇ ଦେଉଛି ଯେ ସୁଷମ ଖାଦ୍ୟ ତୁମେ ସବୁ ଜାଣିଛ। ଏଥିରେ ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର, ଭିଟାମିନ୍ ଆଦି ଆବଶ୍ୟକ ପରିମାଣରେ ଥାଏ। ତୁମର ବୟସ ପାଇଁ ଯେଉଁ ଖାଦ୍ୟ ଉପାଦାନ ଯେତିକି ପରିମାଣର ଦରକାର ସେତିକି ପରିମାଣ ସେ ସୁଷମ ଖାଦ୍ୟରେ ରହିଥାଏ। ତେଣୁ ରୁଟି, ଭାତ ବା ଉଭୟ ଡାଲି, ପନିପରିବା ସବୁ ଖାଇବା ଉଚିତ। କ୍ଷୀର ହେଉଛି ପିଲାମାନେ ଏକ ସୁଷମ ଖାଦ୍ୟ। ସେହିପରି ମାଆର କ୍ଷୀରରେ ଶିଶୁ ପାଇଁ ଆବଶ୍ୟକ ହେଉଥିବା ପୁଷ୍ଟିକର ଉପାଦାନ ସବୁ ରହିଛି। ଜନ୍ମ ପରେ ଝରୁଥିବା କଷ କ୍ଷୀର ଶିଶୁ ପାଇଁ ହେଉଛି ବହୁତ କ'ଣ ଉପକାରୀ। ଏହାକୁ ନିଗାଡ଼ି ଫୋପାଡ଼ି ଦେବା ବଦଳରେ ଆମେ ଶିଶୁକୁ ଖୁଆଇବା ଆବଶ୍ୟକ। ଫଳମୂଳରୁ ମଧ୍ୟ ବହୁ ପୁଷ୍ଟିକର ଉପାଦାନ ମିଳିଥାଏ। ରକ୍ତ ଗଠନ ପାଇଁ ଲୌହ ଆବଶ୍ୟକ। ରକ୍ତ ଗଠନ ପାଇଁ କ'ଣ ଦରକାର ପିଲାମାନେ? ଲୌହର ଆବଶ୍ୟକତା ଅଛି। ତେଣୁ କିଶୋର କିଶୋରୀମାନଙ୍କର ସ୍ୱାସ୍ଥ୍ୟ ପାଇଁ ବିଭିନ୍ନ ଶାଗ, ମୁଗ, କମଳା, କାଗେଜି ଲେମ୍ବୁ, ଅଁଳା, ମାଂସ ଇତ୍ୟାଦି ଲୌହଯୁକ୍ତ ଖାଦ୍ୟ ଦରକାର। ତୁମମାନଙ୍କ ମଧ୍ୟରୁ କେତେଜଣ ଶାଗ ଖାଇବାକୁ ଭଲ ପାଆନ୍ତି ନାହିଁ? ନାଇଁ, ତୁମେ ସବୁ ପ୍ରକାର ଖାଦ୍ୟ ଏବେ ଖାଇବ, କାହିଁକିନା ଏବେ ତୁମର ଦ୍ରୁତ ବୃଦ୍ଧି ଆଉ ବିକାଶ ହେଉଛି, ତୁମର ରକ୍ତ ଗଠନ ପାଇଁ ଲୌହ ଆବଶ୍ୟକ ରହିଛି। ତେଣୁ ତୁମେ ସବୁ ପ୍ରକାର ଖାଦ୍ୟ ଖାଇବ। ମଧ୍ୟାହ୍ନ ଭୋଜନ ଓ ରାତ୍ରି ଭୋଜନରେ ତୁମେ କ'ଣ କ'ଣ ଖାଉଛ? ଏଥିରେ ଚାଉଳ, ଅଟା, ଡାଲି, ବାଦାମ ପରି କଠିନ ଖୋଳପାଯୁକ୍ତ ଖାଦ୍ୟ, କ୍ଷୀର ଇତ୍ୟାଦି ଅଛି କି? ତା ଛଡ଼ା ଏଥିରେ ସ୍ନେହସାର, ଶର୍କରା ରହିଛି କି? ଏଇସବୁ ଉପାଦାନ ପିଲାମାନେ ଶକ୍ତି ପାଇଁ ଆଉ ଶରୀରର ବୃଦ୍ଧି ପାଇଁ ଜରୁରୀ। ଶରୀରର ସୁରକ୍ଷା ପାଇଁ କ'ଣ ଦରକାର? ଭିଟାମିନ୍, ପନିପରିବା, ଶାଗ, ଫଳମୂଳ ଇତ୍ୟାଦି ଖାଇବ। ପ୍ୟାକେଟ୍ ବା ଟିଣରେ ଥିବା ଖାଦ୍ୟ, ଚିପ୍ସ, ଟକଟକା ଜିନିଷ ଖାଇବାକୁ ଭଲ ଲାଗିପାରେ, କିନ୍ତୁ ଏଥିରେ ପୁଷ୍ଟିକର ଉପାଦାନ ନାହିଁ। ଖାଉଛ କୁରକୁରି ଖାଉନ? ଆଉ କ'ଣ ଖାଉଛ? ଜଙ୍କ ଫୁଡ଼୍ ସବୁ ଖାଉଛ ଯେ ବଜାରରେ ଯେଉଁ ବିକ୍ରି ହେଉଛି ଗୁପଚୁପ୍, ବରା, ଏଇସବୁ ଜିନିଷ ତୁମକୁ ଖାଇବାକୁ ଭଲ ଲାଗୁଛି ନା ଚାଉମିନ୍, ସବୁ ଟକଟକା ଜିନିଷ ତୁମକୁ ଖାଇବାକୁ ଭଲ ଲାଗୁଛି। କିନ୍ତୁ ପିଲାମାନେ, ଏଇ ଯେଉଁ ଫାଷ୍ଟଫୁଡ଼୍ ଗୁଡ଼ାକ ଇଏ ଦେହ ପାଇଁ ଭଲ ନୁହେଁ। ଅଏଲି ଖାଦ୍ୟ ଗୁଡ଼ାକ ଦେହ ପାଇଁ ଆଦୌ ଭଲ ନୁହେଁ। ଏହା ସ୍ୱାସ୍ଥ୍ୟର ପାଇଁ ହାନିକାରକ ଅଟେ। ତୁମେ ସବୁବେଳେ ସୁଷମ ଖାଦ୍ୟ ଖାଇବ, ଶାଗ, ଫଳମୂଳ ଏଗୁଡ଼ା ସବୁ ଖାଇବ, ଯାହାକି ଏଇ ବୟସରେ ତୁମ ପାଇଁ ନିହାତି ଜରୁରୀ ଅଟେ। ଏବେ ତାପରେ ଆମେ ଆଲୋଚନା କରିବା ପୁଅ ନା ଝିଅ। ପୁଅ ନା ଝିଅ କ'ଣ ନା ପିଲାମାନେ, ଯେତେବେଳେ ସମାୟନ ହୋଇସାରେ, ନିଷିକ୍ତ ସମାୟନ ଡିମ୍ବରେ ଫର୍ଟିଲାଇଜ୍ ଏଗ୍ରେ ଥିବା ଗୁଣସୂତ୍ର ଉପରେ ପୁଅ କି ଝିଅ ହେବ ନିର୍ଭର କରେ। ମାଆଟି ଯେତେବେଳେ ଜନ୍ମ କରିବ କହନ୍ତି ପୁଅ ହେବ ନା ଝିଅ ହେବ, ସେଇ ବିଷୟରେ ଆମେ ଆଲୋଚନା କରିବା। ପିଲାମାନେ, ତୁମେ ଜାଣିଛ ମଣିଷର ଗୁଣସୂତ୍ର ହେଉଛି 23 ଯୋଡ଼ା। ମଣିଷର ଗୁଣସୂତ୍ର ସଂଖ୍ୟା କେତେ? 23 ଯୋଡ଼ା। ଏଥିରୁ ଗୋଟିଏ ଯୋଡ଼ାକୁ ଲିଙ୍ଗ ଗୁଣସୂତ୍ର ବୋଲି କୁହାଯାଇଥାଏ। ଗୋଟେ ଯୋଡ଼ାକୁ କ'ଣ କହିବା ପିଲାମାନେ? ଲିଙ୍ଗ ଗୁଣସୂତ୍ର, ସେକ୍ସ କ୍ରୋମୋଜୋମ୍ କୁହାଯାଏ। ନାରୀଠାରେ ଏଇ ଯୋଡ଼ା ଦୁଇଟି ଗୁଣସୂତ୍ରକୁ ନେଇ, ଏକ୍ସ ଗୁଣସୂତ୍ରକୁ ନେଇକି, ନାରୀଠାରେ, ସ୍ତ୍ରୀ ଲୋକଙ୍କଠାରେ ବା ନାରୀମାନଙ୍କ ଠାରେ ଦୁଇଟା ଏକ୍ସ ଯୋଡ଼ା ଥାଏ, ଦୁଇଟା ଏକ୍ସ ଥାଏ। ଆଉ ପୁରୁଷଙ୍କଠାରେ ଥାଏ ଗୋଟିଏ, ଏହା ଗୋଟିଏ ଏକ୍ସ ଓ ଗୋଟିଏ ୱାଇ ଗୁଣସୂତ୍ରକୁ ନେଇ ଗଠିତ। ନାରୀଙ୍କଠାରେ ଦୁଇଟା ଏକ୍ସ ଗୁଣସୂତ୍ର, ପୁରୁଷଙ୍କଠାରେ ଗୋଟେ ଏକ୍ସ ଗୁଣସୂତ୍ର ଅଛି ଆଉ ଗୋଟେ ୱାଇ ଗୁଣସୂତ୍ର ଅଛି। ଅର୍ଥାତ୍ ନାରୀଠାରେ ଏକ୍ସ ଏକ୍ସ ଗୁଣସୂତ୍ର ଥିଲାବେଳେ ପୁରୁଷଠାରେ କ'ଣ ରହିଲା? ଏକ୍ସ ଆଉ ୱାଇ ଗୁଣସୂତ୍ର ଥାଏ। ପ୍ରତ୍ୟେକ ପରିପକ୍ୱ ଡିମ୍ବାଣୁରେ ଏକ୍ସ ଗୁଣସୂତ୍ର ଥିଲାବେଳେ କେତେକ ଶୁକ୍ରାଣୁରେ ଏକ୍ସ ଏବଂ ଅବଶିଷ୍ଟ ଶୁକ୍ରାଣୁରେ ୱାଇ ଗୁଣସୂତ୍ର ଥାଏ। ପିଲାମାନେ, ଏଇଟା ଟିକେ ଭଲ ବୁଝ ଯେ ପ୍ରତ୍ୟେକ ପରିପକ୍ୱ ଡିମ୍ବାଣୁରେ କ'ଣ ରହିଛି? କେବଳ ଏକ୍ସ ଗୁଣସୂତ୍ର ଅଛି। ନାରୀମାନଙ୍କର ଯେଉଁ ପରିପକ୍ୱ ଡିମ୍ବାଣୁରେ କ'ଣ ଅଛି? କେବଳ ଏକ୍ସ ଗୁଣସୂତ୍ର ଅଛି। କିନ୍ତୁ ପୁରୁଷଙ୍କର ଯେଉଁ ଶୁକ୍ରାଣୁରେ ସେଥିରେ କ'ଣ ଅଛି?
କେତେକ ଶୁକ୍ରାଣୁରେ ଏକ୍ସ ଅଛି, ଆଉ ଅବଶିଷ୍ଟ ଶୁକ୍ରାଣୁରେ ରହିଲେ ୱାଇ ଗୁଣସୂତ୍ର ଥାଏ। ଏକ୍ସ ଆଉ ୱାଇ ମିଶିକରି ଅଛି। କେତେକ ଶୁକ୍ରାଣୁରେ ଏକ୍ସ, କେତେକ ଶୁକ୍ରାଣୁରେ ୱାଇ ଥାଏ। ସେଇ ଦୃଷ୍ଟିରୁ କ'ଣ ହେଲା? ତାହେଲେ ଡିମ୍ବାଣୁ ଗୁଡ଼ିକ ଏକା ପ୍ରକାର, ଖାଲି ଏକ୍ସ ଏକ୍ସ, କିନ୍ତୁ ଶୁକ୍ରାଣୁ କ'ଣ ହେଇଗଲା? ଦୁଇ ପ୍ରକାର, ଗୋଟେ ଏକ୍ସ ଆଉ ଗୋଟେ ୱାଇ। ଏକ୍ସ ଗୁଣସୂତ୍ର ଥିବା ଶୁକ୍ରାଣୁ ଏବଂ ଡିମ୍ବାଣୁର ମିଳନରେ କନ୍ୟା ସନ୍ତାନ ଜନ୍ମ ହୁଏ ଏବଂ ୱାଇ ଗୁଣସୂତ୍ର ଥିବା ଶୁକ୍ରାଣୁ ଓ ଏକ୍ସ ଗୁଣସୂତ୍ର ଥିବା ଡିମ୍ବାଣୁର ମିଳନରେ ପୁତ୍ର ସନ୍ତାନ ଜାତ ହୁଏ। ଏଇଟା ପିଲାମାନେ ବୋଧେ ଆବଶ୍ୟକତା ମନେ ରଖ, ଏଇଟା ବୁଝ ଯେ ଏକ୍ସ ଗୁଣସୂତ୍ର ଥିବା ଶୁକ୍ରାଣୁ ଏବଂ ଡିମ୍ବାଣୁର ମିଳନରେ କନ୍ୟା ସନ୍ତାନ ଜନ୍ମ ହୁଏ। ଯେତେବେଳେ କନ୍ୟାଟିଏ ଜନ୍ମ ହୁଏ, ସେତେବେଳେ ଡିମ୍ବାଣୁର ଦୁଇଟା ଏକ୍ସ ଏକ୍ସ ଗୁଣସୂତ୍ର ଅଛି ଡିମ୍ବାଣୁରେ, କିନ୍ତୁ ପୁରୁଷ ଶୁକ୍ରାଣୁରେ କ'ଣ ଅଛି? ଏକ୍ସ ଗୁଣସୂତ୍ର ଅଛି, ୱାଇ ଗୁଣସୂତ୍ର ଅଛି। ତାହେଲେ ଦୁଇଟା ଏକ୍ସ, ପୁରୁଷର ଏକ୍ସ ଆଉ ସ୍ତ୍ରୀର ଏକ୍ସ ମିଳନରେ କ'ଣ ହେଲା? କନ୍ୟା ସନ୍ତାନ ଜାତ ହୁଏ। ଏବଂ ୱାଇ ଗୁଣସୂତ୍ର ଥିବା ଶୁକ୍ରାଣୁ ଓ ଏକ୍ସ ଗୁଣସୂତ୍ର ଥିବା ଡିମ୍ବାଣୁର ମିଳନରେ ପୁତ୍ର ସନ୍ତାନ ଜାତ ହୁଏ। ସ୍ତ୍ରୀର ଏକ୍ସ, ସ୍ତ୍ରୀର ତ ଦୁଇଟାଙ୍କ ଏକ୍ସ ଗୁଣସୂତ୍ର, ଡିମ୍ବାଣୁର ଦୁଇଟାଙ୍କ ଏକ୍ସ ଗୁଣସୂତ୍ର, ଆଉ ପୁରୁଷର ଯେତେବେଳେ ୱାଇ ଗୁଣସୂତ୍ର, ଶୁକ୍ରାଣୁର ୱାଇ ଗୁଣସୂତ୍ର, ସ୍ତ୍ରୀର ଏକ୍ସ ଗୁଣସୂତ୍ର ଥିବା ଡିମ୍ବାଣୁର ମିଳନରେ କ'ଣ ହୁଏ ନା ପୁତ୍ର ସନ୍ତାନ ଜନ୍ମ ହୁଏ। ଏଥିରୁ ସ୍ପଷ୍ଟ କ'ଣ ହେଲା ପିଲାମାନେ ବୁଝିଲ ଯେ ପୁତ୍ର ସନ୍ତାନ ଜାତ ହେବାକୁ ହେଲେ ୱାଇ ଗୁଣସୂତ୍ରଯୁକ୍ତ ଶୁକ୍ରାଣୁ ଆବଶ୍ୟକ। ତେଣୁ ସନ୍ତାନର ଲିଙ୍ଗ ନିର୍ଦ୍ଧାରଣରେ ମାଆର ଭୂମିକା ନାହାନ୍ତି। ଲୋକ ବହୁ ଲୋକ ଦୋଷ ଦିଅନ୍ତି ମାଆକୁ, ପୁଅ ହେଉନାହିଁ, ପୁଅ ହେଉନାହିଁ, ଝିଅ ହେଲା। ଏଥିପାଇଁ ସବୁବେଳେ କାହାକୁ ମାନେ ନାରୀମାନଙ୍କୁ ଦୋଷ ଦିଆଯାଏ। କିନ୍ତୁ ପ୍ରକୃତରେ କ'ଣ ଏଥିପାଇଁ ପୁରୁଷ ହିଁ ଦାୟୀ। ପୁଅ ଜନ୍ମ ହେଉନାହିଁ ବୋଲି ନାରୀମାନଙ୍କୁ ଦୋଷ ଦେବା ସମ୍ପୂର୍ଣ୍ଣ ଭୁଲ ଅଟେ। ପିଲାମାନେ, ଏଠି ଚିତ୍ର ଦେଖ। ଦେଖ, ଏଇ ଯେଉଁ ଦୁଇଟା ହେଇଛି, ଏଇଟା ଗୋଟେ ଦେଖ ପିଲାମାନେ ଚିତ୍ର, ଏଇଟା ଏକ୍ସ, ଏଇଟା ବି ଏକ୍ସ, ଏଇଟା ଡିମ୍ବାଣୁରେ ଅଛି ଦୁଇଟା ଏକ୍ସ କ୍ରୋମୋଜୋମ୍ ନା ଏକ୍ସ ଗୁଣସୂତ୍ର ରହିଲା। ଆଉ ଇଏ ହେଉଛି ପୁରୁଷର ଶୁକ୍ରାଣୁ, ଯେଉଁଥିରେ କି କ'ଣ ରହିଛି? ଗୋଟେ ଏକ୍ସ ରହିଛି ଆଉ ଗୋଟେ ରହିଛି ୱାଇ। ଏକ୍ସ ଦେଖ, ପୁରୁଷର ସ୍ତ୍ରୀର ଏକ୍ସ, ପୁରୁଷର ୱାଇ, ଏଇ ଦୁଇଟା ଯେତେବେଳେ କମ୍ବିନେସନ୍ ହେଇଯିବ ତାହେଲେ ପୁଅ। ଆଉ ପୁରୁଷ ଏକ୍ସ, ସ୍ତ୍ରୀର ଏକ୍ସ, ଏ ଦୁଇଟା ହେଲେ ଏଠି କ'ଣ ହେବ ନା ଏଠି ହେବ ଝିଅ। ଏଠି କ'ଣ ଜନ୍ମ ହେବ ନା ଝିଅ ଜନ୍ମ ହେବ। ଏଠି କ'ଣ ଜନ୍ମ ହେବ ନା ପୁଅ ଜନ୍ମ ହେବ। ଗୋଟେ ପିଲାମାନେ, ଆମେ ଦେଖିବା ଆଉ ଗୋଟେ ଜିନିଷ ଦେଖିବା, ଖାଦ୍ୟ ଉପରେ ଦେଖିବା। ପିଲାମାନେ, ଚାର୍ଟ ବା ପୋଷ୍ଟର ତିଆରି କର। ତୁମ କ୍ଲାସ୍ରେ ସବୁ ଖାଦ୍ୟର ଚାର୍ଟ ତିଆରି କର। ଖାଦ୍ୟ ସମ୍ପର୍କରେ ତୁମେ ସଚେତନ ହୁଅ। ନିଜର ଶୈଳୀରେ ତୁମେ ସବୁ ପୋଷ୍ଟର ତିଆରି କର, ବିଜ୍ଞାପନ ପରି ଯେମିତି ମନମୁଗ୍ଧକର ହେଇପାରିବ। ଦେଖ ପିଲାମାନେ, ମାଂସ, ପନିପରିବା, କ୍ଷୀର, ଫଳ, ଅଣ୍ଡା ଏସବୁ ଥୁଆ ହେଇଛି ଖାଦ୍ୟ। ତାହେଲେ ସବୁ କାହିଁକି ଦେଇଛି? ଆମେ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରଖିବା, କେମିତି ପୁଷ୍ଟିକର ଖାଦ୍ୟ ଖାଇବା, କେମିତି ନିଜର ସ୍ୱାସ୍ଥ୍ୟ ରକ୍ଷା କରିବା। ଏବେ ଆମେ ଆଲୋଚନା କରିବା ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷା ଏବଂ ବ୍ୟାୟାମ। ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷା ଦୃଷ୍ଟିରୁ ଦୈନିକ ଅନ୍ତତଃ ସ୍ନାନ କରିବା, ମାନେ ଗାଧେଇବ। କେତେକ ପିଲା ଅଛନ୍ତି ଗାଧେଇବାକୁ ଭଲ ପାଆନ୍ତିନି, 2-3 ଦିନରେ ଥରେ ଗାଧେଇବେ। ନାହିଁ, ଦୈନିକ ଅନ୍ତତଃ ତୁମେ ଥରେ ନିଶ୍ଚିତ ଗାଧେଇବ। ଏ ବୟସରେ ତୁମେ ନିଶ୍ଚିତ ଭାବରେ ସ୍ନାନ କରିବ। କାହିଁକି ପିଲାମାନେ, କ'ଣ ଏମିତି ଆବଶ୍ୟକ ଅଛି? କାହିଁକି ନା ପିଲାମାନେ, ଏହା କିଶୋର କିଶୋରୀମାନଙ୍କ ପାଇଁ ବିଶେଷ ଭାବେ ଆବଶ୍ୟକ, କାରଣ ସେମାନେ ପରିଶ୍ରମ ଦୃଷ୍ଟିରୁ ସେମାନଙ୍କ ସ୍ୱେଦ ଗ୍ରନ୍ଥି ବେଶ ସକ୍ରିୟ ହୋଇଥାଏ ଏବଂ ଝାଳ ବୋହିଥାଏ ଏବଂ ଜମିବା ଦେହରୁ କ'ଣ ହେଇଥାଏ? ଦୁର୍ଗନ୍ଧ ବାହାରିଥାଏ। ତୁମେ ଅନୁଭବ କରୁଥିବ ଏଇଟା। ତେଣୁ ତୁମେ ଦୈନିକ କ'ଣ ହେବ ନା ଘଷି ମାଜି ଭଲ ଭାବରେ ଗାଧେଇବ, ନଚେତ୍ ଜୀବାଣୁ ସଂକ୍ରମଣର ଆଶଙ୍କା ରହିବ। ତା ଛଡ଼ା କିଶୋରୀମାନେ ଋତୁସ୍ରାବ ସମୟରେ ନିଜର ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବା ଆବଶ୍ୟକ। ଏଥିପାଇଁ ସବୁ ଦିଗରୁ ପ୍ରସ୍ତୁତ ରହିବା ଉଚିତ। ଶରୀରକୁ ସୁସ୍ଥ ସବଳ ରଖିବା ପାଇଁ ଚାଲିବା ଓ ଖୋଲା ପଡ଼ିଆରେ ଖେଳିବା ଆବଶ୍ୟକ। ସବୁ କିଶୋର କିଶୋରୀ ବ୍ୟାୟାମ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। କିଛି ଭ୍ରାନ୍ତ ଧାରଣା ମାନେ କ'ଣ ପିଲାମାନେ? ଭୁଲ ଧାରଣା। କ'ଣ ଭୁଲ ଧାରଣା? ଯେ ପୁଅ ହେବ କି ଝିଅ ହେବ ଏହା ମା ଉପରେ ନିର୍ଭର କରିଥାଏ। ଏଇଟା ଆମେ ତ ବୁଝି ସାରିଲେଣି, ପୁଅ ହେବ କି ଝିଅ ହେବ ତା ମା ଉପରେ ନିର୍ଭର କରେ ନାହିଁ। ଏସବୁ ଭ୍ରାନ୍ତ ଧାରଣାକୁ ଆମେ ସବୁବେଳେ କ'ଣ କରିବା? ତ୍ୟାଗ କରିବା। ଆମେ ଲୋକଙ୍କୁ ବୁଝେଇବା ଏଇଟା ଭୁଲ କଥା। ତାପରେ ଅଛି ପିଲାମାନେ, ନିଶା ଔଷଧ ବର୍ଜନ କର। କ'ଣ ନିଶା ଔଷଧ ବର୍ଜନ କର? ସ୍ୱାଭାବିକ ବୃଦ୍ଧି ପ୍ରକ୍ରିୟାର ଅଂଶ ବିଶେଷ ଭାବେ କିଶୋର କିଶୋରୀମାନଙ୍କଠାରେ ଉଭୟ ଶାରୀରିକ ଓ ମାନସିକ ସ୍ତରରେ ବହୁ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଏଥିରେ ସେ ନିଜକୁ ଅସୁରକ୍ଷିତ ମନେ କରିବା ଏବଂ ବିଭ୍ରାନ୍ତ ହେବା ଉଚିତ ନୁହେଁ। ଯଦି ସାଙ୍ଗସାଥି ବା ଅନ୍ୟ କେହି ଏହିପରି ଭାବନାରୁ ମୁକ୍ତି ପାଇବା ପାଇଁ ନିଶା ଔଷଧ କ'ଣ କରନ୍ତି? ସେବନ କରନ୍ତି। ଏହି ସମୟରେ ପିଲାମାନେ ଭୁଲ ବାଟକୁ ଚାଲିଯାଆନ୍ତି। ସାଙ୍ଗସାଥି ଅନ୍ୟ କେହି କ'ଣ କରନ୍ତି ନାଇଁ, ତାଙ୍କ ଯେଉଁ ଭାବନା ମନରେ ଆସେ, ମୋ ଶରୀରରେ ଏମିତି କ'ଣ ସବୁ ପରିବର୍ତ୍ତନ ହେଉଛି, ମୋର ଗୋଟା କ'ଣ ହେଇଗଲା ମୋ ଦେହରେ, ତ ଏସବୁ ତାଙ୍କ ମୁଣ୍ଡରେ ସବୁ ଅଲଗା ସବୁ ଭାବନା ଆସେ। ସେଥିପାଇଁ ସେ କ'ଣ କରନ୍ତି? ମୁକ୍ତି ପାଇବା ପାଇଁ ନିଶା ଔଷଧ ସେବନ କରିବା ପାଇଁ ତୁମକୁ କୁହନ୍ତି। ତାହେଲେ ତୁମେ ସିଧାସଳଖ ମନା କରିବ, କାହିଁକି ନା ଇଏ ହେଉଛି ପ୍ରାକୃତିକ କଥା, ଇଏ ଗୋଟେ ସ୍ୱାଭାବିକ ଘଟଣା। ତୁମେ ସେଇଟା ଜାଣିଲ, ପଢ଼ିଲ, ବୁଝିଲ, ତେଣୁ ତୁମେ ନିଶା ଔଷଧ ସେବନ କରିବ ନାହିଁ। ଡାକ୍ତରଙ୍କର ବିନା ପରାମର୍ଶରେ ଔଷଧ ସେବନ କେବେ ହେଲେ କରିବା ଉଚିତ ନୁହେଁ। ତା ଛଡ଼ା ନିଶାସକ୍ତ ହୋଇଯିବାର ଯଥେଷ୍ଟ ଆଶଙ୍କା ରହିଛି, କାରଣ ଯେଉଁ ନିଶା ଔଷଧ ଯିଏ ଯାହାକୁ ଥରେ ଔଷଧ ଖାଇଲେ, ସେ ଯେଉଁ ନିଶା ଦ୍ରବ୍ୟ ଖାଇଲେ ତାକୁ ବାରମ୍ବାର ଖାଇବାକୁ ଇଚ୍ଛା ହୁଏ। ଏହା ଶରୀରର କ୍ଷତି କରାଏ, ଫଳରେ ସ୍ୱାସ୍ଥ୍ୟ ହାନି ଘଟେ, ସୁଖ ପରିବର୍ତ୍ତେ ଦୁଃଖ ଭୋଗିବାକୁ ପଡ଼େ। ତୁମ ଛୋଟ ପିଲା, ତେଣୁ ନିଶା ସେବନ ଠାରୁ ବହୁତ ଦୂରରେ ରହିବ। ପିଲାମାନେ, ଗୋଟିଏ ବଡ଼ କଥା ଜାଣ, HIV ନାମକ ଏକ ବିପଜ୍ଜନକ ଭୂତାଣୁ କ'ଣ କରେ ନା, ତା ଦ୍ୱାରା କ'ଣ ହୁଏ ପିଲାମାନେ? ଏଡ଼୍ସ ରୋଗ ହୁଏ। ତୁମେ ଏକଥା ଜାଣି ଶୁଣିଥିବ ଯେ ଏଡ଼୍ସ ରୋଗ HIV ଭୂତାଣୁ ଦ୍ୱାରା ହୋଇଥାଏ। ନିଶା ଔଷଧ ଯେତେବେଳେ ସେବନ ପାଇଁ ବ୍ୟବହାର କରାଯାଉଥିବା ସିରିଞ୍ଜ ଓ ଛୁଞ୍ଚି ଦ୍ୱାରା ଏହି ଭୂତାଣୁ ସଂକ୍ରମିତ ବ୍ୟକ୍ତିଠାରୁ ସୁସ୍ଥ ବ୍ୟକ୍ତିକୁ ସହଜରେ ସଞ୍ଚରିତ ହୋଇଥାଏ। ଯେଉଁ ଏଡ଼୍ସ ରୋଗ ହୋଇଥାଏ, ସେ ଯେଉଁ ଇଞ୍ଜେକ୍ସନର ଯେଉଁ ଛୁଞ୍ଚି ଆଉ ସିରିଞ୍ଜ, ସେ ଯେଉଁ ନିଶାରେ ଆମେ ଯେଉଁ ନିଶା ବ୍ୟବହାର କରୁଛ, ସେ ନିଶାରେ ଯେଉଁ ବ୍ୟବହାର କରୁଛନ୍ତି, ସିରିଞ୍ଜ ଆଉ ଛୁଞ୍ଚି ବ୍ୟବହାର କରୁଛନ୍ତି, ସେ ବେଳେବେଳେ କ'ଣ ହୁଏ ନା, ନିଶା ଔଷଧ ପାଇଁ ବ୍ୟବହାର କରାଯାଉଥିବା ସିରିଞ୍ଜ ଓ ଛୁଞ୍ଚି ଦ୍ୱାରା ଏହି ଭୂତାଣୁ ସଂକ୍ରମିତ ହୋଇ ବ୍ୟକ୍ତିଠାରୁ ସୁସ୍ଥ ବ୍ୟକ୍ତିକୁ କ'ଣ ହେଇଥାଏ? ସହଜରେ ସଞ୍ଚରିତ ହୋଇଥାଏ। ମା ଠାରେ ଯଦି ଏହି ଭୂତାଣୁ ଥାଏ, ତାହେଲେ ସ୍ତନ୍ୟପାନ ଜରିଆରେ ଏହା ଜନ୍ମିତ ଶିଶୁକୁ ମଧ୍ୟ ଆକ୍ରାନ୍ତ କରିଥାଏ। ସଂକ୍ରମିତ ବ୍ୟକ୍ତି ସହ ସମ୍ପର୍କ ରଖିଲେ ମଧ୍ୟ ଏହି ଭୂତାଣୁ ସୁସ୍ଥ ବ୍ୟକ୍ତିର ଶରୀରରେ ପ୍ରବେଶ କରି ରୋଗ ସୃଷ୍ଟି କରିଥାଏ। ତେଣୁ କିଶୋର କିଶୋରୀମାନେ ଏଥିପ୍ରତି ବିଶେଷ ଭାବେ ସଚେତନ ହେବା ଆବଶ୍ୟକ। କାହା ପ୍ରତି ନା, ଏଇ ଯେଉଁ ନିଶା ଔଷଧ ପ୍ରତି ବିଶେଷ ସଚେତନ ହେବ। HIV ନାମକ ଯେଉଁ ବିପଜ୍ଜନକ ଭୂତାଣୁ ଦ୍ୱାରା ଏଡ଼୍ସ ରୋଗ ହେଉଛି, ତାହା ପ୍ରତି ତୁମେ ସଚେତନ ହେବ। ଆଉ ଗୋଟିଏ କଥା ଜାଣିବା କଥା ପିଲାମାନେ, ଝିଅମାନେ 18 ବର୍ଷ ପୂର୍ବରୁ, ପୁଅମାନେ 21 ବର୍ଷ ପୂର୍ବରୁ ବିବାହ କରିବା ଆମ ଦେଶରେ ଆଇନ ସମ୍ମତ ନୁହେଁ। ଏହାର କାରଣ କ'ଣ ପିଲାମାନେ? କିଶୋରୀମାନେ ମାନସିକ ଓ ଶାରୀରିକ ସ୍ତରରେ ଗର୍ଭଧାରଣ ପାଇଁ ପ୍ରସ୍ତୁତ ହୋଇନଥାନ୍ତି, ଯୋଗ୍ୟ ହୋଇନଥାନ୍ତି। ଠିକ୍ ବୟସ ପୂର୍ବରୁ ବିବାହ, ଅପରିପକ୍ୱ ବୟସରେ ବିବାହ ଉଭୟ ମା ଓ ପିଲାଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ତା ଛଡ଼ା ଚାକିରି ପାଇବା କ୍ଷେତ୍ରରେ ମଧ୍ୟ ନାରୀ ଅସୁବିଧାରେ ପଡ଼ିଥାଏ। ଫଳରେ ସବୁ ଦୃଷ୍ଟିରୁ ମାନସିକ ଯନ୍ତ୍ରଣା ଭୋଗିବାର ଆଶଙ୍କା ଥାଏ। ସାଧାରଣତଃ କୈଶୋର ବୟସରେ ପିଲାମାନେ ବହୁତ ଜୋରରେ ଗାଡ଼ି ଚାଳନା କରିଥାନ୍ତି, ଯାହାଫଳରେ ନିଜେ ଦୁର୍ଘଟଣାଗ୍ରସ୍ତ ହେବା ସହିତ ଅନ୍ୟମାନଙ୍କର ମଧ୍ୟ କ୍ଷତି କରିଥାନ୍ତି। ହଁ, ଏଇଟା ତ ତୁମେମାନଙ୍କ ମଧ୍ୟରୁ କେତେଜଣ ଗାଡ଼ି ଶିଖି ସାରିଲଣି। ଗାଡ଼ି ଏଇ ସମୟରେ ତୁମେ ଶିଖିବାକୁ ଚେଷ୍ଟା କରୁଛ, ଗାଡ଼ି ଚଲାଉଛ। ନାଇଁ, ଏ ସମୟରେ ତୁମର ଗାଡ଼ି ଚଲାଇବାର ବୟସ ହୋଇନାହିଁ, ତୁମେ ଗାଡ଼ି ଚଲାଇବ ନାହିଁ, ଯାହାଫଳରେ କି ତୁମେ ନିଜେ ଦୁର୍ଘଟଣା ହେବା ସହିତ ଅନ୍ୟମାନଙ୍କର କ୍ଷତି କରିବ। 18 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଯାଇକି ତୁମେ ଗାଡ଼ି ଚଲାଇବ। ଡ୍ରାଇଭିଂ କରିବା ସମୟରେ ହେଲମେଟ୍ ପିନ୍ଧିନଥାନ୍ତି, ଅଧିକାଂଶ ପାଖରେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ନଥାଏ। 18 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଗାଡ଼ି ଚଲାଇବା ଯାଏ, କିନ୍ତୁ 18 ବର୍ଷ ପୂର୍ବରୁ ଗାଡ଼ି ଚଲାଇବା ନିଷେଧ। ଗାଡ଼ି ଚଲାଇବା ପିଲାମାନଙ୍କର ଖେଳନା ନୁହେଁ। ତୁମେମାନେ ଯଦି ଯାଇକି ଗାଡ଼ି ଶିଖୁଛ, କିନ୍ତୁ ଗାଡ଼ି ଚଲାଇବା ଆଇନ ସମ୍ମତ ନୁହେଁ। ତୁମେମାନେ କେହି ଗାଡ଼ି ଚଲାଇବ ନାହିଁ। ଆଉ କ'ଣ କରିବ ପିଲାମାନେ, ମନେ ରଖିଥାଅ, ଏଇ ସମୟରେ ନିଶା ଔଷଧ ପ୍ରତି କ'ଣ କରିବ? ଯଥେଷ୍ଟ ଦୂରରୁ ରହିବ, ବ୍ୟାୟାମ କରିବ, ପୁଷ୍ଟିକର ଖାଦ୍ୟ ଖାଇବ। କୈଶୋରର ଅଭିବୃଦ୍ଧି ହେଉଛି ସାଧାରଣ ଏକ ସ୍ୱାଭାବିକ ପ୍ରକ୍ରିୟା। ୟାକୁ ଅନ୍ୟ କୌଣସି କଥା ମନରେ ନେବ ନାହିଁ। ଏହା ଏକ ସାଧାରଣ ପ୍ରକ୍ରିୟା, କୌଣସି ଭୟ କରିବାର ଆବଶ୍ୟକତା ନାହିଁ। ଏହା ହେଉଛି କ'ଣ? ଏକ ସ୍ୱାଭାବିକ ପ୍ରକ୍ରିୟା। ବୁଝିପାରିଲ ପିଲାମାନେ? କୈଶୋରର ବୃଦ୍ଧି ବୁଝିପାରିଲ? କୈଶୋର ଅବସ୍ଥାରେ କ'ଣ ସବୁ ତୁମେ କରିବ ସେସବୁ ବୁଝିପାରିଲ? କ'ଣ ସବୁ ଖାଦ୍ୟ ଖାଇବ ତାକୁ ବୁଝିପାରିଲ? ଆଜିର ବିଜ୍ଞାନ କ୍ଲାସ୍କୁ ଏଇଠି ରଖିବା। ଧନ୍ୟବାଦ।